ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଆମେ ଆସିଅଛୁ ସମ୍ବଲପୁର ଅଇଁଠାପାଲି ଛକରେ ଥିବା ଏକ ମେଳା। ଏ କେଉଁ ମେଳା ତ ମୁଁ ଜାଣିନି, କିନ୍ତୁ କିଛି ଗୋଟେ ମେଳା ପଡ଼ିଛି, ସେଠି ଆଜି ଆମେ ବୁଲି ଆସିଛୁ। ତ ମୋ ସହିତ ଆସିଛନ୍ତି ମନୋଜ ଦାଦା, ତାଙ୍କ ସହିତ ସୌମ୍ୟରଞ୍ଜନ ସାହୁ ଆଉ ଆଦିତ୍ୟ ଅଂଶୁମାନ, ଆଉ ତିନି ଜଣ ପିଲା ଆସିଛନ୍ତି। ସେମାନେ ଏବେ ସୁଦ୍ଧା ପହଞ୍ଚି ନାହାନ୍ତି, ସେମାନଙ୍କୁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ୍ୟାମେରାରେ। ତ ଠିକ୍ ଅଛି, ଚାଲନ୍ତୁ ମେଳା ବୁଲିବା। ଆଉ ଯେହେତୁ ମୁଁ ମେଳା ବୁଲି ଆସିଛି, ତ ଭାବିଲି ମୋ ସହିତ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଇ ଦେଖିବେ। ଚାଲନ୍ତୁ ମେଳା ବୁଲିବା। ଦେଖିପାରୁଥିବେ ଆମେ ଏବେ କେଉଁଠି ଅବସ୍ଥିତ ଅଛୁ। ଆମେ ଏଇଟା ଅଇଁଠାପାଲି ଛକ ପାଞ୍ଚ ଚକିଆ ପୂର୍ବରୁ, ସେ ଟାଉନକୁ ପଶିବା ପୂର୍ବରୁ ଯେଉଁ ରୋଡ଼ଟା ଅଛି, ଆମେ ସେଇଠି ଅଛୁ। ଆଉ ଆମର ଏଇ ସାଇଡ଼୍ ଆମର ସେ ମେଳାର ଫ୍ରଣ୍ଟ ଗେଟ୍ଟା, ଆଉ ସେ ଆଗ ଆଡ଼େ ହେଉଛି ଅଇଁଠାପାଲି ଟାଉନକୁ ଯିବା ପାଇଁ ରୋଡ଼। ପ୍ରାୟତଃ ଗହଳି ହେଇଗଲାଣି ଧୀରେ ଧୀରେ, ଏବେ ଲୋକ ସଂଖ୍ୟା ବଢ଼ିଗଲେଣି। ଆମେ ବି ସବୁ ପ୍ରାୟ ପହଞ୍ଚିଗଲୁଣି। ଆମର ବର୍ତ୍ତମାନ ୱେଟିଂ ଅଛି ସେ ତିନି ଜଣ ପିଲା, ସେ ଆସିଗଲେ ଆମେ ମିଶିକି ସବୁ ବୁଲିବାକୁ ଯିବୁ। ଆଉ ଟିକେ ସାଉଣ୍ଡ ସିଷ୍ଟମ୍, ସାଉଣ୍ଡ କ୍ୱାଲିଟି ଟିକେ ଲୋ ରହିଥାଇପାରେ, ଟିକେ ଆଡ଼ଜଷ୍ଟ କରିଦେବେ, ସେଥିପାଇଁ ମୁଁ ଦୁଃଖିତ। ଆଜି ବି ମୁଁ ଭୁଲିଗଲି ମାଇକ୍ ଆଣିବା ପାଇଁ। ଠିକ୍ ଅଛି, ମୁଁ ଆଡ଼ଜଷ୍ଟ କରିବି ଟିକେ ଭଲସେ ଜଣେଇବା ପାଇଁ ସବୁ କିଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଭିତରକୁ, ଫ୍ରଣ୍ଟ ଗେଟ୍ ଦେଇ ଏଣ୍ଟ୍ରି କରିବା। ଆସ ଆସ। ଏବେ ଲାଇଟ୍ ଫାଇଟ୍ ଗୁଡ଼ାକ ସବୁ କିଛି ଅନ୍ ହେଇନି, ଯେହେତୁ ସନ୍ଧ୍ୟା ହେଇନାହିଁ। ଇଏ ହେଉଛି ଫ୍ରଣ୍ଟ ଗେଟ୍। ଆସିଲା ବେଳେ ଦେଖିବେ କେମିତି ଲାଇଟ୍ ଗୁଡ଼ାକ ସବୁ ଅନ୍ ହେଇଯାଇଥିବ। ବହୁତ ସାରା ଦୋକାନ ଏଠି ପଡ଼ିଅଛି, ଦେଖିପାରୁଥିବେ। ଛୋଟ ପିଲାଙ୍କର ପୁରା ରଜ ଏଠି। ଏଠି ସବୁ ଗୁପଚୁପ୍, ଟିଫିନ୍ ବଗେରା, ଏଠି ଘର କରଣା ଜିନିଷ ସବୁ ଏଠି ମିଳିଯିବ ଆରାମସେ। ଲିଲି ମିକ୍ସଚର, ଏଠି ଆପଣ ଭେରାଇଟି ମିକ୍ସଚର ପାଇପାରିବେ। ଏଠି ଲସି। ଲୋକଙ୍କ ଗହଳି ଏବେ ଟିକେ କମ୍ ଅଛି, ଆଉ ଟିକେ ପରେ ସନ୍ଧ୍ୟା ହେଇଗଲା ପରେ ଲୋକଙ୍କ ଗହଳି ବି ବଢ଼ିଯିବ। ଦେଖିପାରୁଥିବେ ଆଗରେ ଆମର ରାମଦୋଳି। ଆଶା ଅଛି ଆଜି ରାମଦୋଳି ବସିବା ପାଇଁ, ଦେଖାଯାଉ କ'ଣ ହେଉଛି। ଶୀତଳ ଷଷ୍ଠୀର ଭିଡ଼ିଓ ଆପଣମାନେ ସବୁ ଦେଖିଥିବେ, ଆଶା କରେ ଭଲ ଲାଗିଥିବ। ତାପରେ ପରେ ଆଜି ଆମେ ଯେହେତୁ ଆଜି ଟିକେ ଆମକୁ ଫ୍ରି ମିଳିଲା, ଛୁଟି ଟିକେ ଅଛି, ତ ଆମେ ଭାବିଲୁ ଟିକେ ଯାଇକି ମେଳା ବୁଲି ଦେଇକି ଆସିବା। ଆଗରେ ଦେଖିପାରୁଥିବେ ସବୁ ଭେରାଇଟି ଦୋଳି ଆମର କେମିତି ସବୁ ଆସି ଲାଗିଯାଇଛି ଏଠି। ଏଠି ପିଲାମାନଙ୍କର ପାଇଁ ସବୁ ଏଠି ଆପଣ ଟାଟୁ କରିପାରିବେ, ସବୁ ଆସିକି ଭେରାଇଟି ଟାଟୁ କରିପାରିବେ। ଏ ଛୋଟ ଛୁଆଙ୍କର ସେ ଖସିବାର। ତ ଚାଲନ୍ତୁ ଯିବା ଏବେ। ଆମର ସାହୁ ଭାଇ ଆମର କ'ଣ ଫାୟାରିଂ କରିବେ ଆଜି, ଏକା ଗୋଟେ ମର୍ଡର କରିବେ। ଚାଲନ୍ତୁ କାହାକୁ ମର୍ଡର କରିବେ ଦେଖିବା। ବେଲୁନ କ'ଣ କରିବ?
ସୁଟିଂ।
ହଉ, ଠିକ୍ ଅଛି। କେତେ ଟଙ୍କା କ'ଣ ଏଇଟା?
ଆଜି 20 ଟଙ୍କାରେ 5 ଥର ସୁଟ୍ କରିହବ।
20 ଟଙ୍କାରେ 5 ଥର ସୁଟ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ସାଇଡ୍ ସାଇଡ୍ ହେବେ।
ର ଆଗ ସେ ସାଇଡ୍ ହୁଅନ୍ତୁ, ମାରିବ। ଫୁଟିଲା ନା?
ଫୁଟିଲା। ଦେଖ ଆଦିତ୍ୟ।
ସିଏ କଣ୍ଢେଇକି ମାରେ, ସେ ଝିଅଟାକୁ ମାରେ ନା।
କଣ୍ଢେଇ
କୁଆଡ଼େ ଗୋଳି ନାହିଁ ବୋଧେ। ନାଇଁ ନାଇଁ। ଆଏ ବାଜିଲା, ବାଜିଲା ନା?
ବାଜିଲା।
ସେ ବେଲୁନକୁ ମାରେ, ସେଗୁଡ଼ାକ ହଉନି।
ବେଲୁନ।
ହଁ।
ଏ ପରଫେକ୍ଟ।
ପରଫେକ୍ଟ।
ମନୋଜ ଦେବୁ ଗୋଟେ ମାରିବି।
ମନୋଜ ଦାଦାଙ୍କୁ ଦବୁ ମାରିବେ। ହଁ, ବହୁତ ବଢିଆ।
ଖାଲି ସେ ଝିଅକୁ ଲକ୍ଷ୍ୟ କରୁଛି। ଗୋଳି ବାହାରିଲା କି ନାହିଁ ମୁଁ ବନ୍ଧୁକରୁ ଜଣା ପଡ଼ିଲାନି। ହେଇଗଲା କି 5ଟା ହେଇଗଲା କି? ହଁ, ଛୋଟ ପିଲାମାନେ ସବୁ କେମିତି ଖେଳୁଛନ୍ତି ଦେଖନ୍ତୁ, ସୁଇମିଂ ନାଇଁ। ଏଇଟା ହଉଛି ଆମର jumping box, jumping box. ସିଆଡ଼ୁ ଟ୍ରେନ୍ ଆସୁଛି, ଦେଖିପାରୁଥିବେ ଟ୍ରେନ୍ କେମିତି ଆସୁଛି ସେପଟ ସାଇଡ୍। ଲୋକଙ୍କ ଗହଳି ଟିକେ ଏବେ କମିଛି, ଧୀରେ ଧୀରେ ଲୋକଙ୍କ ଗହଳି ସବୁ ହେଇ ମାଡ଼ି ଚାଲିଛି, ଆପଣ ଦେଖିପାରୁଥିବେ। ସେ ମା ମାଉସୀ ମାନେ କେମିତି ସବୁ ଆସି ପହଞ୍ଚି ଗଲେଣି। ଇଏ ଛୋଟ ଛୁଆଙ୍କର ଅଟୋ, ରିକ୍ସା, କାର, ବାଇକ୍, ସେ ହେଲିକପ୍ଟର ସବୁ। ତ ଦେଖିପାରୁଥିବେ କେମିତି ସବୁ ଲୋକଙ୍କ ଗହଳି କେମିତି ବଢ଼ି ବଢ଼ି ଚାଲିଛି। ଏଠି ଆପଣ ଦେଖିପାରିବେ କେମିତି ମାଟି ପାତ୍ର ସବୁ ବନା ହେଇଛି ମାଟିରେ। ଏଇଟା ହଉଛି ଗୋଟେ ପ୍ରକାର ଦୋଳି। ଦେଖିପାରୁଥିବେ ଆମର ରାମଦୋଳି, ରାମଦୋଳିରେ ସବୁ ଦର୍ଶକମାନେ ବସି କେମିତି ଉପଭୋଗ କରୁଛନ୍ତି ଦେଖନ୍ତୁ। ଏଇ ଗୋଟେ ଦୋଳି ଆଜି ଆମେ ଆଜି ଏଇଠିରେ ବସିବା, ଏଇଠିରେ ବସିବା ଆଜି। ହଁ, ଆସନ୍ତୁ ସବୁ ଏଇଠିରେ ବସିବା। ଟ୍ରେନ୍ ରାମଦୋଳି ଷ୍ଟାର୍ଟ ହେଇଗଲା, ଏନ୍ଜୟ କର ଭାଇ। ବସି ପଡ଼ରେ, ମୁଁ ଦେଖିକି ମୋ ମୁଣ୍ଡ କେମିତି ବୁଲେଇ ଦଉଛି, କେମିତି ବସିଛନ୍ତି ଭଗବାନ। ଏ ଭାଇ ମୋର ଠିଆ ହେଇଛି, ଧନ୍ୟରେ ଭାଇ। ଆସନ୍ତୁ ଦେଖିବା ଆମର ନୂଆ ଷ୍ଟାଇଲ ଦୋଳି ଗୋଟେ ଆସିଛି। ଏ କଣ ଏ ଭଗବାନ, ମଣିଷ ବଞ୍ଚିବ ନା ଏଠାରେ ଖେଳିଲେ? ଏଇଟା ମରିଯିବ ମଣିଷ, ମୋ ଅବସ୍ଥା ସାଂଘାତିକ ହେଇଯିବ। ଦେଖନ୍ତୁ ସାଂଘାତିକ ଦୋଳି, ପୁରା ସାଂଘାତିକ।
ଅକ୍ଟୋପସ୍ ବି।
ଏ ଅକ୍ଟୋପସ୍ ଦୋଳି, ଅକ୍ଟୋପସ୍ ୱାଗୋ ନହେଲେ ନାଇଁ କହୁଛି, ଏଠି କିଏ ବସିବ ମ? କେତେ ଦୋଳି ଦେଖିବ। ଇଏ ଗୋଟେ ଟ୍ରେନ୍। ମା ମାଉସୀମାନଙ୍କର ସବୁ ଗହଣା ମିଳୁଛି। କେତେ ଦୋଳି ଦେଖିବେ। ଏଠି ଭାଇ ଆମର ଟାଟୁ କରିବାରେ ବ୍ୟସ୍ତ। ଏଟା ଗୋଟେ, ଏଟା କଣ ବ୍ରେକ୍ ଡ୍ୟାନ୍ସ। ଏଇ ଦୋଳି ନାଁ ହଉଛି ବ୍ରେକ୍ ଡ୍ୟାନ୍ସ।
ଏଇଟା ଷ୍ଟାର୍ଟ ହବ, ଏଇଟା ଷ୍ଟାର୍ଟ ହେଲେ।
ଦେଖନ୍ତୁ ମିନି ଟ୍ରେନ୍, ମିନି ଟ୍ରେନ୍, ଛୋଟ ଛୁଆଙ୍କ ପାଇଁ ମିନି ଟ୍ରେନ୍। କେତେ ଭେରାଇଟି ଦୋଳି ଦେଖନ୍ତୁ। ଇଏ ଗୋଟେ ଛୋଟ ରାମଦୋଳି। ଆଉ ଗୋଟେ ଟ୍ରେନ୍ ଆସୁଛି ଦେଖନ୍ତୁ। ସବୁ ଦୋଳିର ନାଁ ତ ମୁଁ ଜାଣିନି, ହାଲକା ଯାହା ଜାଣିଛି ମୁଁ କହୁଛି ଆପଣଙ୍କୁ।
ଷ୍ଟାର୍ଟ ହେଇଗଲାଣି। ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟ ଏକ୍ଜିବିସନ୍ ଯିବା ଟିକେ ପରେ ଯିବା, ଆମେ ଆଗ ଇଆଡ଼େ ବୁଲାବୁଲି କରିକି ଯିବା।
ଭିତରକୁ ଯିବା କି?
ସେଇଠି ଅଛନ୍ତି। ଏ ଭେରାଇଟି ସବୁ ଗୋଡ଼ ପୋଛା, ସେ ଘୋଡ଼େଇବା ପାଇଁ ଡ୍ରେସ୍, ଡାଇନିଂ ଟେବୁଲ୍ ଉପରେ ଘୋଡ଼େଇବା ପାଇଁ ଚାଦର, ସବୁ କିଛି ମିଳିପାରିବ ଏଠି। ଏସବୁ ପ୍ଲାଷ୍ଟିକ୍ ଜିନିଷ ମିଳିପାରିବ ଆପଣଙ୍କୁ। ପଛ ସାଇଡ଼୍। ସେ ଆସିବେ ନା ଆସିବେନି ଆଜି? ଯାହା ଖୋଜିବେ ସବୁ କିଛି ପାଇପାରିବେ। ମେଳା ମେଳା ମାନେ ପୁରା ମେଳା। ଏଠି ଭେରାଇଟି ଘଣ୍ଟା, ୱାଚ୍ ସବୁ ପାଇପାରିବେ, ଚପଲ। ଏଠି ଆପଣ କାଠରେ ସବୁ ନାଁ ଲେଖିପାରିବେ।
ନିଜେ ଏଠି ବ୍ରେକଡାନ୍ସ ପାଖକୁ ଆସୁ।
ଚାଲ ସାହୁ, ଚାଲ ଚାଲ।
ଏଇଥିରେ ମୁଁ ବସିଥିଲି, ମୋର ଗାଣ୍ଡି ଫାଟି।
ଫାଇନାଲି ଆମର ଆଉ ତିନି ଜଣ ପିଲା ଆସିଗଲେ। ହାଇ କର ଭିଡ଼ିଓରେ। ଏଇ ଦେବ ବାବୁ, ଇଆଡ଼େ ଏଇଠି ଆସ।
ହାଏ ଦେବ।
ସେମାନେ ଏବେ ଟିକେ ଠିକ ଅବସ୍ଥାରେ ନାହାନ୍ତି ବୋଧେ ଜଣା ପଡୁଛି। ଆଉ ହଁ, କଣ କହିଲ? କଣ କାହିଁରେ ବସିବ?
ବସିବା। କାମ କରିପାରିବୁ?
କୋଉଠିରେ? ଦୋଳିରେ ବସିବ। ତମେ ଏତେ ଲେଟ୍ କଣ ପାଇଁ ହେଲା ତମର?
ଟ୍ରାଫିକ ବହୁତ ଜାମ ଥିଲା।
କଣ ହେଲା?
ଟ୍ରାଫିକ ବହୁତ ଜାମ ଥିଲା।
ଟ୍ରାଫିକ ଜାମ୍ ଥିଲା। ରାତିରେ ଶୋଇନ ବୋଧେ, ଆଖି ଲାଲ ହେଇଯାଇଛି ପୁରା।
ଟ୍ରାଫିକ ସବୁ ଟ୍ରାଫିକ ତ ଆପଣ ଜାଣିଥିବେ ଦାଦା। ଟିକେ ବହୁତ ଜାମ ଥିଲା ଆଉ।
ହଉ ହଉ, ଠିକ ଅଛି, ଠିକ ଅଛି।
ଆଜ୍ଞା, ମୁଁ ଦଉଛି ଆଜ୍ଞା।
ଫୋନଟା ଦେବେ? ଫୋନଟା।